ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ ଆରମ୍ଭ। କେନ୍ଦ୍ରସରକାର ତଥା ସୁପ୍ରିମକୋର୍ଟଙ୍କ ଅଧ୍ୟାଦେଶ ପରେ ସିମଳିପାଳ ଜୈବମଣ୍ଡଳର ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ବାସଚ୍ୟୁତ ହେବା ସହିତ ନିଜର ଜୀବିକା ମଧ୍ୟ ହରାଇ ବସିବେ। ଏନେଇ ଚିନ୍ତାରେ ଆଦିବାସୀ ପରିବାର। ସୂଚନା ଅନୁସାରେ ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ପ୍ରାୟ ୯୩ଟି ଗ୍ରାମର ଆଦିବାସୀ ବାସଚ୍ୟୁତ ହେବାର ସମ୍ଭାବନା ଥିବାରୁ ଏହାକୁ ବିରୋଧ କରି ଏକଜୁଟ ହେଲେଣି ଆଦିବାସୀ। ଗତକାଲି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଦୋମୁହାଁଣିଠାରେ ତିନୋଟି ପଞ୍ଚାୟତର ପ୍ରାୟ ୨୦୦୦ରୁ ଉର୍ଦ୍ଧ୍ୱ ଆଦିବାସୀ ଏକ ବିଶାଳ ସଭାର ଆୟୋଜନ କରିଥିଲେ। ଏଥିରେ ପେଶା ଗ୍ରାମ ସଭାର ପ୍ରତିଷ୍ଠାତା ପାଣ୍ଡୁ ହେମ୍ବ୍ରମ, ଆଇନଜୀବୀ ତଥା ସମାଜସେବୀ ସୁଶୀଲ ପାତ୍ର ଅଧ୍ୟକ୍ଷତା କରିଥିଲାବେଳେ ଜେଏମ୍ଏମ୍ର ପୂର୍ବତନ ବିଧାୟକ ଅଜେନ ମୁର୍ମୁ, ଜେଏମ୍ଏମ୍ର ସଭାପତି ଫାଗୁ ହାଁସଦା, ବରିଷ୍ଠ ନେତା ସାଉନା ମୁର୍ମୁ ଉପସ୍ଥିତ ଥିଲେ।
ଆଜି ଯେଉଁ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଏ ଦୋମୁହାଣୀ ଗ୍ରାମରେ ଏକ ଆଦିବାସୀ ମେଳି ଅନୁଷ୍ଠିତ ହୋଇଯାଇଛି ଏବଂ ଏହାର ମୁଖ୍ୟ କାରଣ ହେଉଛି ଯେଉଁ କେନ୍ଦ୍ରସରକାର ଏକ ଗେଜେଟ୍ ପାସ୍ କଲେ ଯେ ସିମଳିପାଳ ଜୈବମଣ୍ଡଳର 5 କିଲୋମିଟର ଦୂରତା ମଧ୍ୟରେ ଥିବା ଆଦିବାସୀ ପରିବାରମାନଙ୍କୁ ସେଠୁ ହଟେଇବା ପାଇଁ ଯେଉଁ ନିର୍ଦ୍ଦେଶ ହେଇଛି, ତା ବିରୁଦ୍ଧରେ ଆଜିକାର ଏଇ ଆଦିବାସୀ ମେଳି। ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ ମୟୁରଭଞ୍ଜ ପଞ୍ଚମ ଅନୁସୂଚିତ ଅଞ୍ଚଳ ଏବଂ ପେସା ଆକ୍ଟ ବୋଲି ଯେଉଁ ଆଇନ ଅଛି ତା ମଧ୍ୟରେ ଆସେ। ପେସା ଆକ୍ଟ କହୁଛି ଯେ ଗ୍ରାମ ସଭାକୁ ମୁଖ୍ୟ ବୋଲି ପାୱାର ଦିଆହେଇଛି, କିନ୍ତୁ ବିଭିନ୍ନ ଯେଉଁ ଜନଜାତିମାନେ ବା ଆଦିବାସୀମାନେ ଯେଉଁ ରହୁଛନ୍ତି, ବଂଶାନୁକ୍ରମିକ ଭାବେ ସେମାନେ ଏଇଠି ରହି ଆସୁଛନ୍ତି ଏବଂ ହଠାତ୍ ସରକାରଙ୍କର ଏହିପରି ନୀତି ତାଙ୍କ ମନରେ ଏକ ବ୍ୟାଘାତ ସୃଷ୍ଟି କରିଛି ଏବଂ ସେମାନେ ଯେଉଁ ତାଙ୍କ ମଧ୍ୟରେ ଯେଉଁ ଭୟ ଦେଖାଦେଇଛି ଯେ ଆଗାମୀ ଦିନରେ ଯଦି ସରକାର ଏଇ କାନୁନଟାକୁ ଚଳାନ୍ତି ବା ତାଙ୍କୁ ଜଙ୍ଗଲ ଭିତରୁ, ସେମାନେ ଜଙ୍ଗଲ ଭିତରେ ରହୁଥିଲେ, ତାଙ୍କୁ ଉଠେଇ ଦିଆଯାଏ, ତାହେଲେ ସେମାନେ କୁଆଡ଼େ ଯିବେ? ଏବଂ ଏଇ ନୀତି ବିରୋଧରେ ସୁପ୍ରିମକୋର୍ଟଙ୍କ ମାଧ୍ୟମରେ ସରକାରଙ୍କ ଦ୍ୱାରା ତାକୁ ଅପିଲ କରିବା, ରିଭ୍ୟୁ ପିଟିସନ୍ ଫାଇଲ୍ କରି ତାକୁ ପ୍ରତ୍ୟାହାର କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ବର୍ତ୍ତମାନ ଆଦିବାସୀଙ୍କୁ କିଭଳି ଭାବରେ ତାଙ୍କର ଜମିରୁ ବେଦଖଲ କରାଯିବ, ସେଥିପାଇଁ ସରକାର ଏନ୍ଜିଓ ମାନଙ୍କୁ ଦଲାଲ ସଜେଇ ସୁପ୍ରିମକୋର୍ଟରେ ବିଭିନ୍ନ ମାଲି ମକଦ୍ଦମା ଦାୟର କରୁଛନ୍ତି ଏବଂ ସରକାର ଜାଣିଶୁଣିକିରି ସେ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାର ବେଳେ ଓକିଲ ଦେଉନାହାନ୍ତି, ସରକାର ତରଫରୁ ଯୁକ୍ତି ରଖୁନାହାନ୍ତି, ଯାହାଫଳରେ କି ଆଦିବାସୀଙ୍କ ବିରୁଦ୍ଧରେ ବର୍ତ୍ତମାନ ଆଇନ ସବୁ ଯାଉଛି। ସେ ଆଟ୍ରୋସିଟି କଥା କୁହନ୍ତୁ, ବର୍ତ୍ତମାନ ଜଙ୍ଗଲ ଅଧିକାର ଆଇନ କଥା କୁହନ୍ତୁ, ଯେଉଁମାନେ ଆବାହନ କାଳରୁ ବର୍ଷ ବର୍ଷ ଧରି ସେମାନେ ପିଢ଼ି ପିଢ଼ି ଧରି ବର୍ତ୍ତମାନ ଜଙ୍ଗଲ ଇଲାକାରେ, ଜଙ୍ଗଲ ପାଦଦେଶରେ ସେମାନେ ବଞ୍ଚି ଆସୁଛନ୍ତି, ଜୀବନ ଜୀବିକା ନିର୍ବାହ କରୁଛନ୍ତି, ତାଙ୍କୁ ବେଦଖଲ କରିବା ପାଇଁ ବର୍ତ୍ତମାନ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶିକରି ଯୋଜନା କରୁଛନ୍ତି ଆଦିବାସୀର ଅସ୍ତିତ୍ୱକୁ ଲୋପ କରିବା ପାଇଁ। ତାକୁ ବିରୋଧ କରି ବର୍ତ୍ତମାନ ଆଦିବାସୀ ଜନଜାଗରଣ, ବର୍ତ୍ତମାନ ପେସା ଆଇନକୁ ମଧ୍ୟ ଆମେ ଫଲୋ କରିକିରି ଆଦିବାସୀଙ୍କୁ ବର୍ତ୍ତମାନ ଜାଗରଣ କରୁଛୁ। କାଲିକା ଦିନରେ ଆଦିବାସୀ ତାର ନିଜର ହକ୍ ପାଇଁ ଏବଂ ତାର ଏ ଅଞ୍ଚଳରେ ନିଜକୁ ଜାହିର କରିବା ପାଇଁ ସେ ବର୍ତ୍ତମାନ ସଂଗ୍ରାମ ଆରମ୍ଭ କରିଛି। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ।
ଏହି ମେଳିରେ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ସୁପ୍ରିମକୋର୍ଟ ତଥା କେନ୍ଦ୍ରସରକାର ଏହି ଆଦେଶନାମାକୁ ପ୍ରତ୍ୟାହାର କରିନିଅନ୍ତୁ ବୋଲି ଦାବି କରିଛନ୍ତି ଆଦିବାସୀମାନେ। ରିପୋର୍ଟ, ସାଇବର ନିଉଜ।